ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। କ'ଣ ବା କହିବି ସାଙ୍ଗମାନେ ମୋ ବିଷୟରେ, ଆଉ ଭିଡ଼ିଓ ଦେଖନ୍ତୁ ଆଗକୁ। ଯେଉଁ କହିବାକୁ ମୋତେ ଖରାପ ଲାଗୁଛି ମୋ ବିଷୟରେ, ମୋ ପରିବାରଙ୍କ ବିଷୟରେ। ମୋ ଛୋଟ ପରିବାରକୁ ନେଇ ବ୍ଲଗ୍ କରୁଛି। ଛୁଆ ଦୁଇଟା, ଆଜି ଘରେ ଚାଉଳ ମୁଠେ ବି ନାହିଁ, ଟୋଟାଲ୍ ସରିଯାଇଛି। ମାନେ 400 ଖଣ୍ଡେ ଚାଉଳ ଥିଲା, ମୋ ପିଲା ପାଇଁ ବସେଇଦେଲି। ଆଳୁ ଦୁଇଟା ଥିଲା, ଆଳୁ ବୋଉ ଆଣିଥିଲେ 2 କିଲୋ, ସେ ଆଳୁ ଥିଲା, ଆଳୁ ସିଝେଇଦେଲି। ସକାଳୁ ଏତେବେଳେ ଯାଇଥିଲେ ପୁରୁଣା ହାଟରେ, ମାନେ ହାଟରେ ବସି ବସି ଏଇଛା ଆସିଲେ। ପଖାଳ ଥିଲା, ବାସି ଆଳୁ ପଟା ପଡ଼ିଥିଲା, ସେଇଆକୁ ଆଉ ଭାତରେ ଯେଉଁ ଆଳୁ ପକେଇ ତାକୁ ମିଶେଇକି ଭର୍ତ୍ତା କରି ଖାଉଛନ୍ତି। ପିଲା କ'ଣ ଖାଇଲେ କି ନ ଖାଇଲେ ପଚରା ନାହିଁ, ପଚରି ନାହିଁ। ମୁଁ ସେଇ ଭାତ ମୁଠାଏ ବସେଇଥିଲି, ସେଇ ଭାତରେ ଆଳୁ ପକେଇଥିଲି, ସେଇ ଆଳୁକୁ ଭର୍ତ୍ତା କଲି। ବୋଉ ପଖାଳ ଲଗେଇକିରି ସେଇ ଭର୍ତ୍ତା ଲଗେଇକି ଖାଇଲେ। ମୋ ବେବି ଖାଇଲା ସେଇ ତତଲା ଭାତ, ଆଳୁ ଭର୍ତ୍ତା। ମୋ ପୁଅକୁ ଦେଲି। ମୁଁ ଏତେବେଳେ କିଛି ବି ଖାଇନି, ଚାହା ଆଉ ଛତୁଆ ଖାଇଥିଲି, ଅଙ୍ଗନବାଡ଼ି ଛତୁଆ। ଦେଖିବା ଆସନ୍ତୁ।
ଭାତରେ ଦଉଛି ର। ବୁଲି ଯା, ବୁଲି ଯା।
ପଖାଳ ଖାଆନି ଧନ।
ବୁଲି ଯା, ବୁଲି ଯା।
ଗୁନୁ।
ମୁଁ ଖୁଆଇ ଦଉଛି।
ତୁ ହାତ ଧୋଇଛୁ ବେବି? ତୁ ହାତ ଧୋଇଛୁ?
ହଁ।
ହାତ ଧୋଇଥିଲୁ?
ମୁଁ ଧୋଇଛି। ନେ ନେ ତାକୁ।
ନା, ମୁଁ ଦଉଛି ତାକୁ, ତୁ କାଇଁ ଦବୁ ଭାତ? ନେ, ପୁଅକୁ ମୁଁ ଦେବି। ଆଉ ପିଆଜ ଖାଇବି? ପିଆଜ ନେ, ଦେଖୁନୁ ରାଗ କିନ୍ତୁ।
ଖାଇଥିଲୁ ଟି, କାହିଁ ଖାଉଛୁ ତାକୁ?
ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ରାଗ ଚଟଣି।
ସାଙ୍ଗମାନେ, ମୋ ବିଷୟରେ ଆପଣମାନଙ୍କୁ କହୁଛି ବୋଲି ଆପଣମାନେ ମୋତେ ଖରାପ ଭାବିବେନି। ଭାବିବେ ସବୁ ଆମକୁ କାହିଁ ସେୟାର କରି କହିଦେଉଛି। ଚାଉଳ ତ ଜମା ନାହିଁ, କେମିତି ଆଣିବି, କ'ଣ କରିବି ସେଇ ଚିନ୍ତା। ବୋଉ ଯଦି ଚାଉଳ ଯାଉଛନ୍ତି, ବାର କଥା କରି କହୁଛନ୍ତି ଲୋକଙ୍କ ଆଗରେ, ଭଗାରୀଙ୍କ ଆଗରେ, ମୋରି ପଇସାରେ ଚାଉଳ ଆଣୁଛ, ଖାଉଛ, ମୋର ତ ରାସନ ନାହିଁ ମୋ ନାଁରେ, ମୋର ତ ଚାଉଳ ମିଳୁନାହିଁ, ଆଉ ତାଙ୍କରି ଚାଉଳ ମିଳୁଛି। 15 କିଲୋ ମିଳୁଥିଲା, ସେ ଚାଉଳ କ'ଣ ରହିବ? ତାଙ୍କର 15, ଆଙ୍କର 15, ମା ପୁଅଙ୍କର 30 କିଲୋ ମାସେ ଗଲା। ଏବେ ଚାଉଳ ସରିଲାଣି, ପାଖରେ ଟଙ୍କାଟା ନାହିଁ, ଘରେ ବଇଛନ୍ତି। କହିଲେ କହୁଛନ୍ତି ତମେ କେଉଁଠୁ ଖାଇବ, ମୁଁ କ'ଣ କରିବି? ଏଇ ପଖାଳ ମୁଠେ ଥିଲା, ଆସିଲେ ଖାଇଲ। କାହାକୁ କହିବି ଦୁଃଖ? ଦୁଃଖ ଶୁଣିବାକୁ ମୋ ପାଖରେ କେହି ନାହିଁ, କେହି ବି ଶୁଣିବେନି। ଜାଣୁ ଜାଣୁ ମୁଁ କୁରାଢ଼ି ମାରିଛି ନା, ଛିଡ଼ା ଚପଲ ପିନ୍ଧୁଛି, ଚାଉଳ ମୁଠେ ନାହିଁ, ମୁଁ ପିଲାଙ୍କୁ କ'ଣ ଖାଇବାକୁ ଦେବି? ଆଳୁ ସିଝେଇକିରି ଭାତ ମୋ ପିଲାଙ୍କୁ ଦେଲି ଆଜି, ଅଳ୍ପ ମୁଠେ ଚାଉଳ ଥିଲା। ଭାବୁଛି କମ୍ପାନୀକି ପଳେଇବି, ପୁଣି ପିଲାଙ୍କୁ ନେଇକିରି କୁଆଡ଼େ ଯିବି? ଆଜିକାଲି ବେଳ ଯାହା ହେଲାଣି, ଭୟ ଲାଗୁଛି। ଆଉ ବୋଉଙ୍କ କତିରୁ ଖଣ୍ଡେ ଶାଢ଼ୀ ଯଦି ଆଣିବି ପିନ୍ଧିବାକୁ ନା, ସେ ଭଗାରୀଙ୍କ ଆଗରେ, ଲୋକଙ୍କ ଆଗରେ ଗପିବେ, ମୋ ଶାଢ଼ୀ ନେଇ ପିନ୍ଧୁଛି, ମୋ ପଇସାରେ ଖାଉଛି। ଇଚ୍ଛା ହେଉନାହିଁ। ଚାଉଳ ନଥିଲା କହିଲିନି, ସେଇ ମୁଠାଏ ଚାଉଳକୁ ବସେଇଦେଲି। ସେ ଦେଖୁଛନ୍ତି ତ କହିବି କ'ଣ? ସକାଳୁ ଏତେଳାକେ ମୁଁ କିଛି ଖାଇନି। ସେଇ ଭାତକୁ ଯିବି ଇଚ୍ଛା ମୁଠାଏ ଭାତ ପିଆଜ ଲଙ୍କା ଲଗେଇ ଖାଇବି। ତାଙ୍କ ପାଇଁ ଆଳୁ ସିଝେଇଥିଲି, ସେମାନେ ଖାଇଲେ।
ସାଙ୍ଗମାନେ, ଭାବିଥିଲି ଅଷ୍ଟମୀରେ ଆମ ପୁଅ ପଇସା ଦେଲେ, ଆମ ଘର ଲୋକ ପଇସା ଦେଲେ ମୁଁ ଲୁଗା ଆଣିବି। ଚପଲ ଛିଡ଼ି ଯାଇଛି, ଛିଡ଼ା ଚପଲ ପିନ୍ଧୁଛି। ଆଉ ଭାବିଥିଲି ଆଣିବି ଚପଲଟା, କିନ୍ତୁ ହେଇପାରିଲାନି। ଚାଉଳ ଟୋଟାଲ୍ ନାହିଁ। ମୁଁ ଯଦି ମୋ ପାଇଁ ଲୁଗା ଆଣିବି, ଚପଲ ଆଣିବି, ପିଲାଙ୍କ ପାଇଁ ଡ୍ରେସ୍ ଆଣିବି, କିନ୍ତୁ ମୋ ପିଲା ଖାଇବେନି କ'ଣ, ଆଉ ଉପାସ ପଡ଼ିଯିବେ। ସେଥିପାଇଁ 500 ଟଙ୍କାଟା ଦେଲି। ଏବେ ଗୁଲକୁ ଥଣ୍ଡା, ବେବିକି ଥଣ୍ଡା ହେଇଯାଇଛି, ମାନେ ଟିକେ ଥଣ୍ଡାରେ ବେଶୀ ହେଇଯିବ। ସେଥିପାଇଁ ତାଙ୍କ ପାଇଁ ମେଡ଼ିସିନ ଆସିବ। ଟଙ୍କା 300 ନେଇଛନ୍ତି, ଚାଉଳ ଆଣିବେ। ଆଉ ଖାଇବା କ'ଣ, ମୋ ପିଲା ଉପାସ ରହିବେ? ସକାଳ ତ ମୁଠାଇ ଚାଉଳ ଥିଲା, କରିଥିଲି, ଖାଇଥିଲେ। ରାତିକି ପୁଣି ରୋଷେଇ କରିବି କ'ଣ ଆଣିଲେ। ଆଉ 1000 ଟଙ୍କା ଭିତରେ ଦେଖିବା ତାଙ୍କ ପାଇଁ କ'ଣ ଡ୍ରେସ୍ ପଟା ଆସିବ। ବହକିଲେ ମୋ ଚପଲ ଟ୍ୟାପ୍ ପଛେ ପକେଇବି। ଆଉ ଯାଇଛନ୍ତି ଚାଉଳ ପାଇଁ। ଯେମିତିଆ ଚାଉଳ ପଛେ, ଚାଉଳ କିଲୋ ହେଲାଣି 30 ଟଙ୍କା। ଆଉ କେତେ କିଲୋ ଆଣିବେ, କ'ଣ କରିବେ? ବେବିର ଗୁଲର ତ ଔଷଧ ଅଧା ପଳେଇବ, ଆଉ କିଛି ପଇସାର ଚାଉଳ ଆସିବ। କେତେବେଳେ ଆସିବେ, ଯାଇଛନ୍ତି, ଆସିଲେ ରୋଷେଇବାସ କରିବା। ଭଲ ଅଛି, ତାଜା ଅଛି।
ତମ ବାଡ଼ି ଖାଉରେ ଦବା ଖାଇବାକୁ। ଆଉ ମାଛ ନେଲେ ନା, ଆଉ ମୁଁ କ'ଣ କରିବି? ଆରେ, ପିତା ମାଛ ଖାଇଲେ ଆୟୁଷ ବଢ଼ିବ, ନହେଲେ ମରିବ।
ଆଉ କିଲୋ କେତେ?
ଏ ଜମା 60 ଟଙ୍କା, 60 ଟଙ୍କା କହୁଛି, 50 ଟଙ୍କା ଯିଏ ଦେଲା ଦେଇଦେବୁ।
ହଁ, ରାତି ହେଲାଣି ଆଉ ଦବିଯିବ।
ରାତି କ'ଣ, ଇଏ ରହିବ, କାଲି ସକାଳୁ ପୁଣି ପୁରଣ ଯିବ। ରାତି କଣ, ଇଏ ଫ୍ରିଜରେ ଥୁଆ ହବ।
ହଁ ହଁ।
ଦିଅ, କିଏ ନବ? କିଏ କହୁଥିଲା ନବ ବୋଲି?
ନାଇଁ ମ, ଆଉ କିଏ ନବ? ଚାଲ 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 ଚାଲ।
କାହିଁ, ତମକୁ କ'ଣ ଗନ୍ଧ ହଉଛି? ମୁଁ ଗନ୍ଧ ହଉଛି ନା ମାଛ ଗନ୍ଧ ହଉଛି?
ନାଇଁ ମ।
ଆଉ କହୁଛ ନାକ କାହିଁ?
ନାଇଁ ମ, ମୁଁ କଣ, ଇଏ ଟୋକା ମ ଭିଡି ଯାଉଛି।
କିରେ, କିଏ ଗୋଟା କହିଲା ବା ନବ ବୋଲି? କିଏ କହୁଥିଲା ସାରୁ ଆସିବ ବୋଲି? ଆରେ ଆଣେ।
ମୋ ପୁଅ ପଡ଼ିବୁ ଧନ।
ଇଏ ମାଛ ଆଜି କହିଲି, ମୁଁ କ'ଣ କହିବି? ମାଛକୁ କହିଲି ଆଜି କାହିଁ କହିଲ, କାଲି କାହିଁ ପଡ଼ିବ? ଏ ଟିକେ ଆଣୁନୁ ଏଠି।
ଚାଉଳ ଆଣିକି ଆସିଲେ, କୁଆଡ଼େ ଯାଉଛନ୍ତି? ଦେଖନ୍ତୁ, ଏଇ ଚାଉଳ ଏଇଆକୁ ଆଣିଛନ୍ତି, ବଡ଼ି, ସାବୁନ, ମୋ ଗୁଲର ଆଉ ବେବିର।
ମୁଁ ଟିକେ ଦରକାର, ମୁଁ ଫୋନ୍ ଟିକେ କରିକି ମୁଁ ଯାଉଛି ତାରି କତିକି।
ବୁଢ଼ୀରେ ଚାହା ପିଆ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଆମର ଅମୁଲ ଚାହା ତା ବାପା ଦୋକାନରେ ପିଅନ୍ତି, ଆଜି ଘରକୁ ନେଇ ଆସିଲେ, ଅମୁଲ ଚାହା ପିଇଲେ।
ଇଏ ଟୋକା ଦବନି ତାଟିଆ ମତେ।
ବୋଉକୁ ଗୋଟେ ତାଟିଆ ଦିଅ, ତମେ ସେ କଂସା ପିଇଦିଅ।
ଟୋକା ବା ଦବନି ମତେ ତାଟିଆ।
ଗୁଲ ଆମର ଏଠି ଲଙ୍କା ନେଇ ଛେଚି ଓ ଚାମୁଚି ତୁ ଏଠି ବସି ପିଉଛୁ। ଚାମଚ ଏଇଠି ତାକୁ ଦେଇଥିଲି। ଗୁନୁ, ଚାହା ପିଉଛ? ଗୁଲ, ଗୁଲ, ଚାହା ପିଉଛ?
ସବୁ ରାଗି।
ଔଷଧ ଖୋଲ। ଖରାବେଳେ ତ ଔଷଧ ଦେଇଥିଲି, ପାଣି ପିଇବ? ମୋ ମନ ରହିଲାନି ତ, ମୋ ମନ ପଇଲା ପଛରେ, ମୁଁ କହିଲି ଦେଇଛି କି ନାହିଁ ମୋ ଝିଅକୁ ଔଷଧ। ଇଏ ଔଷଧ ଖାଇଦେବୁ, ଥଣ୍ଡା ଔଷଧ ଆକୁ ଖାଇସାରି, ଭାତ ଖାଇସାରି ଥଣ୍ଡା ଔଷଧ ଖାଇବୁ। ଡାଲି, ଆଳୁ ଭର୍ତ୍ତା। ଡାଲି ଆଣିଲେ ବାପା, ଡାଲି ପଛରେ ଆଣିଲେ ବୋଲି ଆଜି କଲି। ଖରାବେଳେ ଡାଲି ନଥିଲା, ଶୁଖିଲା ଭାତକୁ ଆଳୁ ଭର୍ତ୍ତା। ଧନ, ଇଏ କି ବୁଦ୍ଧି? ବସ ତାର, ଆମର ଚୁନା ଖାଇବୁ ତୁ ତାହେଲେ। ଗୁନୁଟା ଖେଚଡ଼ଟା ବା, ଦେଖିଲୁ, ଛୁଆ ଭାଇଟା ବା। ତା ଥଣ୍ଡା ଔଷଧ ଖାଇଛି, ସେ ଚୁନା ଖାଇଦେବ। ବାପା ଆସୁ ଆସୁ 9ଟା, ମାର ବାପାର ମୋର ପଛରେ ଖାଇବୁ, ହେଲା। ଆମର ଖାଇଦେ। ଆମର ପଇସା ହେଲେ ଭଲ ମନ୍ଦ କରିବା, ହେଲା। ଯାହା ଯେତେବେଳେ ମିଳିବ ତାହା ଖାଇବା, ଆଉ ନା କ'ଣ? ଖାଇଦିଅ, ଔଷଧ ଖାଇଦିଅ। ଠାକୁରଙ୍କୁ ଡାକି ଖାଇବୁ, ତାରିଣୀ ମାକୁ ଡାକି, ଜଗନ୍ନାଥଙ୍କୁ ଡାକି, ସାଇବାବାଙ୍କୁ ଡାକି, ଓମ୍ ନମଃ ଶିବାୟ କହିକି ଠାକୁରଙ୍କୁ ଡାକିକି ଖାଇବୁ, ହେଲା। ଔଷଧ ହାତ ଏ କଂସା ଧୋଇବେ। ହଁ, ହାତ ଏଇ ଚକଡ଼ିକି ଧୋଇଦିଅ। ଠାକୁରଙ୍କୁ ଡାକିଲେ ଠାକୁର ଦେହ ଭଲ କରିଦେବେ। କ'ଣ ହବ? ଠାକୁରଙ୍କ ବିନା ଏ ଦୁନିଆ ବନ୍ଦ। ଜଗନ୍ନାଥ ବାବା, ସବୁବେଳେ ତାଙ୍କୁ ସ୍ମରଣ କରିବୁ। ତାରିଣୀ ମା, ଜଗନ୍ନାଥ, ଓମ୍ ନମଃ ଶିବାୟ ବାବା, ସେ ହେଉଛନ୍ତି ସବୁବେଳେ ପାଇଁ ମାନେ ଦୁନିଆର ବଡ଼ ଠାକୁର ହେଉଛି ଜଗନ୍ନାଥ। ତାଙ୍କୁ ବଡ଼, ସେ ଦୁନିଆରେ ବଡ଼ ହେଲା। ଦୁନିଆ ରାତି ହେଉଛି କେବଳ ତାଙ୍କରି ଇଏ ଯୋଗୁଁ। ଖାଇଦିଅ, ଖାଇଦିଅ। ମୁଁ ଆଉ ଦେହ ଭଲ କରିଦେବେ, ଖାଇଦିଅ। ହଁ, ଜଗତର ମାନେ ଯେମିତି ଆମେ ଘର କରି ବାପା ମା, ଆମେ ଯେମିତି ଘରେ ବଡ଼, ସେ ସେମିତି ଜଗତ ଦୁନିଆଟା ହିଁ ତାଙ୍କରି ଇଏରେ ଚାଲିଛି, ଦିନ ରାତି ହେଉଛି। ଖାଇଦିଅ। ପକଉଛି।